ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମିତା ସାମନ୍ତରା। ମୋ ୟୁଟ୍ୟୁବ୍ କୁକିଂ ଚ୍ୟାନେଲ୍ ଫାଷ୍ଟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି spicy chicken.
Oh, these brothers my guys, know that they fly, know that they ride or die. Why they wanna move like that? Why you want gone?
ଏହି ସ୍ପାଇସି ଚିକେନ୍ ବନେଇବା ପାଇଁ ମୁଁ ଆଜି ଅଧ କିଲୋ ଚିକେନ୍ ନେଇଯାଇଛି। ତାକୁ ଭଲ ଭାବରେ ଧୋଇ ସାରିଛି। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଗୋଟେ ଚାମଚ, ଏଠି ରେଡ଼୍ ଚିଲି ପାଉଡ଼ର। ଏବେ ୟାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଗ୍ୟାସ୍ ଅନ୍ କରିକି କଡ଼େଇ ନେଇନେଇଛି। କଡ଼େଇ ଗରମ ଆସିଲାଣି। ଏବେ ମୁଁ ସେଥିରେ କିଛି ବଟରକୁ ନେଇଯାଇଛି। ବଟରରେ ଚିକେନକୁ ଆଗ ମୁଁ ଟିକେ ଭାଜିଦେବା। ଏବେ ମୁଁ ଚିକେନକୁ ପ୍ରଥମେ ୟାକୁ ସବୁ ଭାଜିଦେବି। ଚିକେନ କରିବା ପାଇଁ ମୁଁ ସାମଗ୍ରୀ ନେଇଯାଇଛି। ଗୋଟେ କାଟି ରଖିଥିଲି ପିଆଜ, ଅଦା ବଟା, ପିଆଜ ବଟା, ଟମାଟୋ ବଟା, ଆଉ ଏଇଟା କିଛି କଞ୍ଚା ଲଙ୍କାକୁ ବାଟିକି ରଖିଛି, ଆଉ ରସୁଣ ବଟା। ଏଇଠି ମୁଁ କିଛି ବଟର ନେଇଯାଇଛି। ସେଥିରେ ରଖିଥିଲି ଗୋଟା ଜିରା, 2ଟା ତେଜପତ୍ର, ଡାଲଚିନି 2ଟା ଫୁଟେଇ ନେବା। ଇଏ ଫୁଟି ସାରିଲା ପରେ ପିଆଜକୁ ପକାଇବା। ଏବେ କାଟି ରଖିଥିଲି ପିଆଜକୁ ପକାଇଦେବା। ପିଆଜ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଟିକେ ୟାକୁ ଭାଜି ନେବି। ପିଆଜ ପାଚି ଆସିଲାଣି। ଏବେ ସେଥିରେ ହଳଦୀ ଗୁଣ୍ଡ ଗୋଟେ ଚାମଚକୁ ପକାଇ ରଖିଥିଲି ମସଲା, ରସୁଣ ପେଷ୍ଟ, ଅଦା ବଟା, ଟିକେ ହାଲକା ଆକୁ ଭାଜି ନେବା। ଏବେ ସେଥିରେ ପିଆଜ ବଟାକୁ ପକାଇବା। ମୁଁ ଏଠି କଞ୍ଚା ଲଙ୍କାକୁ ବାଟିକି ନେଇଯାଇଛି, ଆପଣ ଚାହିଁଲେ ବି ଲଙ୍କା ଗୁଣ୍ଡ ପକାଇ ପାରିବେ। ଏବେ ମସଲାକୁ ଭଲ ଭାବରେ ଭାଜି ଏବେ ସେଥିରେ କାଶ୍ମୀର ଲଙ୍କା ଗୁଣ୍ଡକୁ ପକାଇ ନେବି। ଟିକେ ୟାକୁ ଘୋଡ଼େଇ ନେବା, ମସଲା ସିଝିଯିବ। ଏବେ ଘୋଡ଼ଣୀ କାଢ଼ିକି ଦେଖିଦେବା ମସଲା ଭାଜି ହେଲାଣି ନା। ଅଦା ରସୁଣର ସ୍ମେଲ୍ ଗଲା ପର୍ଯ୍ୟନ୍ତ ଟିକେ ଭାଜିବା। ଏବେ ସେଥିରେ ମୁଁ କସ୍ତୁରୀ ମେଥି କିଛି ପକାଇ ନେବି, ଚିକେନ୍ ମସଲା। ମୁଁ 2ଟା ବଡ଼ ଟମାଟୋକୁ କାଟି ନେଇଥିଲି, ବାଟି ନେଇଥିଲି, ପକାଇ ନେବି। ଭଲ ଭାବରେ ଟମାଟୋ ସହିତ ମିଶାଇକି ୟାକୁ ଭାଜିଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିଦେବି। ମସଲାକୁ ଭଲ ଭାଜି ନେବା। ଏବେ ସେଥିରେ ମୁଁ କିଛି ଅଳ୍ପ ପାଣି ନେଇଯାଇଛି। ଏବେ ଏଥିରେ ଚିକେନକୁ ମୁଁ ଭାଜି ରଖିଥିଲି, ସେତିକି ଚିକେନକୁ ମସଲା ସହିତ ଭଲ ଭାବରେ ୟାକୁ ଭାଜି ମିଶାଇ ଦେବା ଥିଲି। ଏବେ ଘୋଡ଼ଣୀ କାଢ଼ିକି ଦେଖିନେବା। ଏବେ ପ୍ରସ୍ତୁତ ହେଇଗଲା ଆମର ସ୍ପାଇସି ଚିକେନ୍। ଏବେ ଗରମ ଗରମ କାଢ଼ି ଖାଇ ନେବା। ଏବେ ସେଥିରେ ମୁଁ କିଛି ବଟର ପକାଇ ଦେଇଛି। ଏବେ ପ୍ରସ୍ତୁତ ଆମର ବଟର ସ୍ପାଇସି ଚିକେନ୍।